ଖାଇବାକୁ ଦେଲେ।
ବସୁନ।
ସୋ ଫ୍ରେଣ୍ଡସ୍, ମୋର ତ ପାର୍ଟ 1 ଆଉ ପାର୍ଟ 2ରେ ହିଁ ମୁଁ ପିକନିକ୍ ବ୍ଲଗ୍ ଦେଇଦେଇଥିଲି। ଏଇଟା ହେଉଛି ପାର୍ଟ 3। ତ ଏତେ ବଡ଼ ଏତେ ବଡ଼ ବ୍ଲଗ୍ ହେଇଯାଇଥିଲା, ତ ଏକାଥରକେ ଦେବା ହିଁ ପସିବୁଲ୍ ନଥିଲା। ସେଥିପାଇଁ ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3 କରିଦେଉଛି। ତ ଆମେ କେଉଁଠିକି ବୁଲିବା ପାଇଁ ଯାଇଥିଲୁ, ତ ଆପଣମାନଙ୍କୁ ମୁଁ ଏଇଠି କ୍ଲିୟର୍ କରିଦେଉଛି। ତ ଆମେ ଯାଇଥିଲୁ ଢେରାସ ଡ୍ୟାମ୍। ତ ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ ଜାଗା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି, ବହୁତ ବହୁତ ବଢ଼ିଆ ଜାଗା। ତ ଆପଣମାନେ ଯଦି ବା କେବେ ଆସିନାହାନ୍ତି, ଆସନ୍ତୁ, ଆସିକି ବୁଲିକି ପଳାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଆମେ ବୁଲି ବାଲିକି ଆସିଗଲୁ। ଆସିଲା ଭିତରେ ଭାଇନା ଆମର ଜଣେ ଥିଲେ, ତ ସେ ରୋଷେଇ କରିଦେଇଥିଲେ, ଆମେ ଏଇଠି ଖାଉଛୁ। ତାପରେ ଲାଷ୍ଟକୁ ଆହୁରି କିଛି କିଛି ଅଛି, ତ ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେବ, ତାପରେ ଆମର ବ୍ଲଗ୍ ଏଣ୍ଡ କରିବା। ତ ଆପଣମାନେ ପୁରା ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ।
ସମସ୍ତେ ଏଠି ଆମେ ଖାଇବା ପାଇଁ ବସେଇଛୁ। ଦିଦି ଆମେ ଏପଟେ ଯାଅ, ମଟନ୍ ଟେଷ୍ଟ ହେଇଛି ତ?
ଖାଇବେ ନାଚିବ।
ଆମେ ସମସ୍ତେ ଖାଇବା ପାଇଁ ବସିଯାଇଛୁ। ଦେଶୀ ମଟନ୍।
ମଟନ ଖାଉଛି, ମଟନ।
ପୁରା ଜମିଗଲା ଆଜି ଆମର ପିକନିକଟା, ନାଇଁ କି?
ଭିଡ଼ିଓ ଯୋଉ କରୁଛ ବଢିଆ ଆସୁଛି।
ଲୋକମାନଙ୍କର କି ଷ୍ଟାଇଲ ଦେଖନ୍ତୁ। ମୁଁ ପିଇଯିବା, ଆପଣ ପିଉନାହାନ୍ତି।
ହଁ।
ଇନଷ୍ଟା କରୁନ, ଇନଷ୍ଟା କରୁନ। ଗୋଟେ ସ୍ପ୍ରାଇଟ୍ ଚେସ୍ କରାହଉଛି। ତ ଖାଇବା ସରିଗଲା,
ବେଶୀ ଖାଇଲେ
ଆମେ ଏବେ ଥଣ୍ଡା ପିଉଛୁ। ଖାଇବା ଯାହା ବି ମଟନ୍ ଖାଇଥିଲୁ ସବୁ ହଜମ ହେଇଯିବ ଆମର, ସବୁ ପିଇ ଦଉଛୁ। ପୁଣି କେବେ ଗୋଟେ ପିକନିକ୍ ପୁଣି ଆସିବା। ବହୁତ ସାରା ମଜା ହେଇଥିଲା ନା? କେତେ ମଜା କଲ?
ବହୁତ
ବହୁତ ସାରା। ଆଉ କେବେ ଆସିବା?
ପୁଣି ଭିତରକନିକା।
ଭିତରକନିକା ଜାନୁଆରୀ ନା? ଜାନୁଆରୀ।
ଖାଲି ଟିକେ ଧଳା ପାଣି ମିଳିଲା।
ସୁବ୍ରଜିତ ଆଣ୍ଟି ଖାଲି ଆଦ୍ୟାକୁ ଧରି ଗେଲ କରୁଛନ୍ତି, କିଛି ଖାଉନାହାନ୍ତି। ସମସ୍ତେ ଖାଇଦେଲୁ, କିନ୍ତୁ ଦିଦି ପୁରା ପାଟି ଚୁପ୍। ଦିଦି କିଛି ବି ଖାଇନାହାନ୍ତି, ଦିଦିକି ଭୋକ ନାହିଁ।
ମଟନ ଆଗ ଚିହ୍ନା ପଡିବ ହେଲା ବରା ଦେଖିଲୁ।
ଖାଇବାକୁ ଦେଲେ।
ଆମର କିନ୍ତୁ ବଢିଆ ରୋଷେଇ।
ଅବଦାନ
ଆଉ ଧଡୁ ବି କରୁଛନ୍ତି, ଧଡୁ।
ତାଳି ହଉ, ତାଳି ହଉ, ଦି ଜଣ ତାଳି ମାର।
ଆମେ ଭୁଲି ଯାଇଥିଲୁ ତାଙ୍କ କଥା।
ଭାଇନା ଏପର୍ଯ୍ୟନ୍ତ ଖାଇନାହାନ୍ତି। ଆମକୁ ରୋଷେଇ କରିକି ଦେଲେ, ଆମେ ଖାଇକି ସ୍ପ୍ରାଇଟ୍ ପିଇଲେଣୁ। ଭାଇନା କିଛି ଏପର୍ଯ୍ୟନ୍ତ ଖାଇନାହାନ୍ତି, ଖାଲି ସ୍ପ୍ରାଇଟ୍ ପିଇ ରହିଛନ୍ତି।
ଖାଲି ବୋତଲ, ଖାଲି।
ଭାଇନା କେହି ଦେଲେନି, ଖାଲି ବୋଟଲ।
ଖାଲି ବୋତଲ ଧରି ପିଉଛନ୍ତି।
ଭାଇନାଙ୍କର ବୋଟଲ। ଆମେ ସବୁ ପିଇଦେଲୁ, ଭାଇନା ଖାଲି ବୋଟଲ ଧରିକି ବୁଲୁଛନ୍ତି।
ଖାଲି ବୋତଲ କମାଲ।
11ଟା ବେଳେ ପହଞ୍ଚୁଛି ଆସି ଘରେ, ଗୋଟେ 11।
ସକାଳ 7ଟା ବେଳକୁ ଘରେ ଯାଇ ପହଞ୍ଚି।
ମତେ ଯେ ଦାୟିତ୍ୱ ଦେଇଦେବ, ମୁଁ ଯାଇକି ଆଗୁଆ ଯାଇକି ବୋତଲ ଖାଲି ପାଣି ପକେଇ ପିଆ ହବ।
ଖାଲି ପାଣି ପକେଇକି ପିଆ ହବ, କିଛି ତା ଦେହରେ ନାହିଁ ସ୍ପ୍ରାଇଟ୍, ଆଉ କଣ
ରାତିରେ କଣ ଯେତେବେଳେ ରାତି ଏମର୍ଜେନ୍ସି।
ଆଉ ଗୋଟେ ଭିଡ଼ିଓ କ୍ଲିପ୍ଟା କର, ଭିଡ଼ିଓ।
ଆଉ କଣ ଗୁଡୁ ଘର ଯିବାଟି?
ଭିଡ଼ିଓ କ୍ଲିପ୍ କରିବନି, ତାପରେ ସେଠି ଯାଇକି ଡ୍ୟାମରେ ବୁଲିଲେ ଭିଡ଼ିଓ କ୍ଲିପ୍ ତ ହେଲାନି।
ଖରା ଖରା ହେଇଥିଲା ଏପଟେ, ଝୁମକାର ଝୁମକାର କରିବା।
ନା ବଢିଆ ହେଇଥିଲା ଭିଡ଼ିଓ କ୍ଲିପ୍ ହେଇଛି।
ହେଇଛି ତ?
ହଁ,
ୟୁଟ୍ୟୁବ ମାରିବ, ଲାଇଫଷ୍ଟାଇଲ ଦେଖିବ।
ଓଡ଼ିଆ ଲାଇଫଷ୍ଟାଇଲ।
ଓଡ଼ିଆ ଲାଇଫଷ୍ଟାଇଲ।
ନାଇଁ, କଣ ହବନି?
ଓଡ଼ିଆ ଲାଇଫଷ୍ଟାଇଲ।
ନିରୁପମା ମିଶ୍ର।
ନିରୁପମା ମିଶ୍ର ଜିନ୍ଦାବାଦ।
ସିଏ ପୁରା ଲୁଗା ଫୁଗା ଖୋସିକି କରୁଛନ୍ତି ଭିଡ଼ିଓ।
ତାପରେ ପଛପଟେ ଦି ଭଉଣୀ ଲାଗିଛନ୍ତି ଗୋଟେ ଛୁଆ ପାଇଁ କି।
ଏ ମା, ତାଙ୍କ ଫୁଟୁ ଭଲ ନୁହଁ।
ତମ ଦି ଭଉଣୀ।
ଏ ମା, ତାର ତଳେ ପଡିଗଲା, ତା ପାଟିରେ ଦିଅନି।
ଟିକେ ଝୁମୁକା ଯିବା, ଝୁମୁକାରେ ବି ଟାଇମ୍ ହେଇଯିବ।
ନାଇଁ, ତାଙ୍କର ଯଦି ଲଗେଇବେ ଭଲ କଥା, ନହେଲେ ସେ
ମାନେ ସେ
ତାଙ୍କର ସେ ଆରେ ହେଲମେଟଟା।
ଆମର ଖାଇକିନା।
ତାଙ୍କର ଖାଇସାରିଲା ପରେ।
ହଁ, ହଉ।
ଏ ନନ୍ଦୁ ଜ୍ଞାନ।
ନାଚିବନି? ହଁ। ଆରେ ଯାଉନାହାନ୍ତି। ଯାଆନ୍ତୁ ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ।
ନାଚ ଦେଖୁଛି।
ଆସ୍ତେ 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 ହେଇଗଲା। ତା ବେକ ସେଠି ଇଏ ହବନି ତ, ପକା ହବନି ବାକି? କାରଣ ସେମିତି ଧରିଲେ କ'ଣ କି ସେ ତା ବେଣ୍ଡ ହେଇଯିବ ନା। ସିଏ ଛୋଟ ପିଲାଟା ତ, ତା ମୁଣ୍ଡ ଷ୍ଟ୍ରଙ୍ଗ ହେଇନି, ବୁଝିଲେ? ଷ୍ଟ୍ରଙ୍ଗ ହେଇନି। ହଁ, ଷ୍ଟ୍ରଙ୍ଗ ହେଇନି ନା ସେ। ହଁ, ଚାଲ ଚାଲ ଚାଲ। ଆରେ ଚାଲ, ତମେ ତ ନାଚିବ, ନାଚୁନ କି ଯାଉନ। ମୁଁ ଝୁମୁକା ଯିବାନି ତାହେଲେ? ତମେ ଏଇଠି ଛାଡ଼ିଦିଅ ତାହେଲେ ପଳେଇ।
ଦିଟା ଯାକ ସାନ ତ ଲାଜ।
ଫୋନ କରୁନା, ଫୋନ କରୁନା, ଆସିବେ।
ଜ୍ଞାନ, ଜ୍ଞାନ। ରୁହି। ତାକୁ ସବୁ।
ସୋ ଫ୍ରେଣ୍ଡସ୍, ଆମର ଡ୍ୟାନ୍ସ ସରିଗଲା। ତ ଏଠି ଆମର କଥା ହିଁ ଚାଲିଛି, ତ ଘରକୁ ଯିବା ନା ଆଉ କେଉଁଠିକି ବୁଲିବା ପାଇଁ ଯିବା। ତ ଡେରାସ ପାଖରେ ହିଁ ଝୁମକା, ତ ଝୁମକା ଆମେ ଯାଇଥାନ୍ତୁ ବୁଲିବା ପାଇଁ, ବଟ୍ ପିଲାମାନଙ୍କର ଇଚ୍ଛା କି ବୋଟିଂ କରିବା ପାଇଁ। ତ ଯେଉଁ ଟାଇମ୍ରେ ଆମେ ଯାଇଥିଲୁ, ତ ସେମାନେ ସମସ୍ତେ ଖାଇବା ପାଇଁ ପଳେଇଲେ। କହିଲେ ଆଉ ତୁମେ ଖାଇକିରି ଘଣ୍ଟେ କି 2 ଘଣ୍ଟା ପରେ ଆସ।
ତ ପିଲାଙ୍କର ଇଚ୍ଛା ହେଉଛି ନାଇଁ ଆମେ ବୋଟିଂ ଟିକେ କରିବୁ, ତ ଆଉ କେବେ ଆସିବୁ କି ନ ଆସିବୁ, ତ ବୋଟିଂ କଲା ପରେ ହିଁ ଆମେ ଆଉ ଯୁଆଡ଼େ ଯିବା। ତ ପିଲାମାନେ ଏଠି ପୁରା ରେଡ଼ି ହେଇଗଲେଣି ଆମର ବୋଟିଂ ପାଇଁ। ତ ବୋଟିଂ ପାଇଁ ପିଲାମାନେ ହିଁ ଯିବେ, ଆଉ କେତେଜଣ ମୋର ଫ୍ରେଣ୍ଡ ମାନେ ଯିବେ, ତ ଭାଇନାମାନେ ବି ଯିବେ। ତ ଆମେ 2 ଜଣ ରହିବୁ, ମୋର ଫ୍ରେଣ୍ଡ ଆଉ ଜଣେ ଆଉ ମୁଁ ଆଦ୍ୟା, ଆମେ 3 ଜଣ ରହିଯିବୁ। ତ ଆମେ ହିଁ ଯିବୁନି, ମୋର ଛୋଟ ଛୁଆକୁ ନେଇକି ଏତେ ରିସ୍କ ନେଇକି ଯିବା ପାଇଁ ଇଚ୍ଛା ନାହିଁ ତ ବୋଟିଂରେ, ତ ମୁଁ ଯିବିନି କି ମୋ ଫ୍ରେଣ୍ଡ ଜଣେ ଯିବେନି, ତ ଆମେ ରହିବୁ।
ଆରେ ସେ ସିଧା ଠିଆ ହଉନ।
ପିଲାମାନେ ଆମର ସବୁ
ଅଙ୍କଲ, ଟିକେ ଧୀରେ ଚଲା।
ହଁ, ଚାଲ ଚାଲ।
ମଜା ଲାଗୁଛି।
ଭଲ ଅଛି।
ମାମା, ଫୋନ କୁମ୍ଭୀର ନେଇଯିବ ଜାଣି। ଅଙ୍କଲ, ଏମିତି
ହଁ, ବସ, କିଛି ହବନି, କିଛି ହବନି।
ଆଉ କୁମ୍ଭୀର ଅଛି।
ପିଲାମାନେ ଆମର ବୁଲି ବୁଲିକି ପୁରା ଟାୟାର୍ଡ ହେଇଗଲେଣି।
ଖାଇଛି କି ମୁଁ? ସେ ଥରେ ଖାଇଥିଲା, ଆଉ କିଛି ଖାଇନାହାନ୍ତି ମଟନ।
ଗାଡି ଚାଲିଲାନି। ହଁ ଲୋ, ହଁ ଲୋ, ଲୋ ଲୋ ଲୋ, ହଁ ଲୋ, କଣ ଲୋ,
ଗାଡ଼ି ବନ୍ଦ ହେଲେ ତାର କାନ୍ଦ ହେଲା।
କୋଉଟା ଦେଖିବା ନା?
ଗାଡି ଚାଲୁନି ଆମେ।
ତ ଆମର ଏବେ ପିକନିକ୍ ବୁଲା ସରିଗଲା,
ଏ ଖୋଲ ନା, କେମିତି ଖୋଲୁଛୁ?
ଏବେ ଆମେ ଘରକୁ ଯାଉଛୁ। ଏଇଠି ସମସ୍ତେ ଚାହା ପିଆ ପିଇ ସାରିଲୁ, ତାପରେ ଆମେ ଘରକୁ ଯିବୁ।
ଏପଟେ ଖୋଲ ନା, ଖୋଲ।
ରହିଲା, ଆଦ୍ୟାର କାନ୍ଦ ହେଲା।
ହ୍ୟାଲୋ। ଖାଇଲାନି, ପକେଇଦେଲା, ଖାଇଦେଲା।
ଆସିଗଲେ ଆମ ପିଲାମାନେ ସବୁ ଖାଇ ପିଇକି ପଳେଇ ଆସିଲେ। ରାତିରେ ଯିବେ ଖାଲି ଶୋଇବେ, ଆଉ ଖାଇବା ପିଇବା କିଛି ନାହିଁ।
ଉଡୁ ଉଡୁ ଉଡୁ। ଏ ରୁଇ ରୁଇ ନାଇଁ, ତୁ ଉଠି ଯା ଭାଇ।